ପୁରୀ ବ୍ରହ୍ମଗିରି ବ୍ଲକସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରଠାରେ ଏବଂ ସାତପଡ଼ାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ତଥା ଅଧ୍ୟାପକ ଭକ୍ତିରଞ୍ଜନ ପଲାଇ ଏହି ଆଲୋଚନାରେ ନେତୃତ୍ୱ ନେଇଥିଲେ। ସମସ୍ତ ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ଦୃଷ୍ଟିରେ ରଖି ଦୁଇଟି ଆଲୋଚନା ଚକ୍ର କରାଯାଇଥିଲା। ଫୋନିରେ ସମସ୍ତ ଚାଷୀଙ୍କ ଜୀବିକା ନଷ୍ଟ ହୋଇଯାଇଥିଲା। ଏହି ସମୟରେ ସେମାନଙ୍କ ଗୃହପାଳିତ ପଶୁ ସମେତ ବାସଗୃହ ଉଜୁଡ଼ି ପଡ଼ିଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ମଇଁଷି ଚାଷୀ, କାଜୁ ଚାଷୀ, ଧାନ ଚାଷୀଙ୍କ ସମେତ ଶତାଧିକ ଲୋକେ ସରକାରୀ କ୍ଷତିପୂରଣ ପାଇବାରୁ ବଞ୍ଚିତ ହୋଇଛନ୍ତି। ସମସ୍ତ ହିତାଧିକାରୀ କିପରି ସରକାରୀ କ୍ଷତିପୂରଣ ପାଇପାରିବେ ତା ବିଷୟରେ ଆଲୋଚନା ସହ ମୁଖ୍ୟତଃ ଚାଷୀମାନେ କିପରି ଜୈବିକ ଚାଷକୁ ଆପଣାଇବେ ତା ପାଇଁ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଚାଷୀଙ୍କୁ ଜୈବିକ ଚାଷର ଉପକାରିତା ଓ ଲାଭ ବିଷୟରେ ପରିବେଶବିତ୍ ଅମରେଶ ନାୟକ, ଶିକ୍ଷାବିତ୍ ସଞ୍ଜୟ ନାୟକଙ୍କ ସମେତ ଅନେକ ଚାଷୀ ନେତା ସମେତ 300ରୁ ଉର୍ଦ୍ଧ୍ୱ ଚାଷୀ ଉପସ୍ଥିତ ଥିଲେ।
ଆଜି ଆକ୍ଚୁଆଲି ଆମେ ସମାଜସେବୀ, ଆମେ ସମସ୍ତେ ଯେଉଁ ଏଇଠି ସମାଜସେବୀ ଆଜି ଏକାଠି ହେଇଛୁ, ଆମର ନାରା ରହୁଛି ଆମେ ଓଡ଼ିଶାକୁ ବିଷମୁକ୍ତ ଚାଷ ଉପରେ ଆମେ ଏଇଟା ଫୋକସ୍ କରୁଛୁ, ଯେଉଁଥିରେ ଆମେ ଜୈବିକ ପ୍ରଣାଳୀରେ ଆମ ଚାଷ ରହିବ ଏବଂ ଆମ ପୂର୍ବପୁରୁଷମାନେ ଯେଉଁ ଜିନିଷ ଆପଣାଉଥିଲେ, ଆମେ ସେଇ ଜୈବିକ ପ୍ରଣାଳୀରେ ଆପଣେଇବୁ। କିନ୍ତୁ ତାଙ୍କ ପାଖରେ ଟେକ୍ନୋଲୋଜି ନଥିଲା। ଆମ ପାଖରେ ସେ ଟେକ୍ନୋଲୋଜି, ଆଧୁନିକ ଟେକ୍ନୋଲୋଜି ପ୍ରୟୋଗ କରାଯିବ, ଯାହାଫଳରେ ଯେଉଁ ଅମଳ ଯେଉଁ କମିବାର ଯେଉଁ ଡର ଥିଲା ଚାଷୀମାନଙ୍କ ପ୍ରତି, ସେଇଟା ହେବନି। ଆମେ ସମଗ୍ର ଓଡ଼ିଶାର ସମସ୍ତ ଜିଲ୍ଲାରେ ଆମେ ଏଇଟା କାର୍ଯ୍ୟକ୍ରମ କରିବୁ। ଆମର ମୁଖ୍ୟ ଫୋକସ୍ ରହୁଛି ସମାଜ ଯେଉଁ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ଯେ ଆମେ ବିଶ୍ୱମୁକ୍ତ ସମାଜ ଗଠନ କରିବା, ପଲିଥିନ୍ ମୁକ୍ତ ସମାଜ ଗଠନ କରିବା, ଏଇ ଦିଗରେ ଆମେ ବର୍ତ୍ତମାନ କାମ କରୁଛୁ।
ସ୍କୁଲ ଅଛି, ହେଲେ ଶିକ୍ଷକଙ୍କ ଦେଖା ନାହିଁ। ବର୍ଷ ତମାମ ସ୍କୁଲରେ ଝୁଲୁଛି ତାଲା। ଫଳରେ ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଥିବା ଆଶଙ୍କା କରୁଛନ୍ତି ଅଭିଭାବକ। ଏଥିପ୍ରତି ନା ଜିଲ୍ଲା ପ୍ରଶାସନର ଦୃଷ୍ଟି।